ଗଲା ରାତି, ଗଲା ରାତି ହେଲା ଝମେଲା ମୋର ଚଚଲା, ଗଲା ରାତି ହେଲା ଝମେଲା। କାଫି ଥିଲି ମଦ କୁସୁନା ଛୁଆ ଗୁଟେ କରୋଡ଼ପତି ଟୁକେଲ ଗୁଟେ ବିହା ହେଇଯାଇଛି, ବୁଝିଲ କି? ଚାର ଚାନ୍ଦି। ଇ ମାନେ କାଁ କରୁଛନ୍, 7 ଦିନ ପରେ ଯେନ୍ ମା ଘରକେ ନେଇ ଆସନ୍, କାଣା କହେସନ୍ ଦା ଏଟା ଗୋଲ୍ଡ ହେଟେନ୍। ହାଁ ମୁଁ ଯାଇଛନ୍ ସେନକେ ତ କାଣା ହେଇଛେ, ଇ ସଲା ଦେଇଛେ। 4-5 ଦିନ ରହିଲା ପରେ ଏମାନେ ଯାଇଛନ୍ ବେଲେ ତାଙ୍କର ତାର ବୁଆ ତ କରୋଡ଼ପତି, ତାଙ୍କର ଘରେ ପେଣା ପେଣା କ୍ୱାର୍ଟର, ବୁଝିଲ କି? ସହିତ ପେଣା ପେଣା କ୍ୱାର୍ଟର ଆର କ୍ୱାର୍ଟର ତେ ଫୁଲ ଅଛି ୱାଟର, ବୁଝିଲ କି? ତମର ଝୁଆଁ ଝୁଇ ଝୁଆଁ ଶୋଇବେ ବୋଲିକରି ଗୋଟେ କ୍ୱାର୍ଟର ଖାଲି କରିଦେଇଛନ୍ ସେମାନେ କେତେ ଦିନ ଲାଗି। ତ 7-8 ଦିନ ସେନେ ରହିଲା ପରେ ଟୁକେଲ ବୋଇଲା ଯାଉନା ଶ୍ୱଶୁର ଘର ବାଲାକେ, ଠିକ ଅଛି, ତାହେଲେ ତୁଇ ରେଡି ହେଇତା, ହଁ ମୁଇଁ ଆସିଲେ ଯିମା ବୋଲିକରି ଇ ଯାଇଛେ ମଦ ପିଇ କଲଙ୍ଗା ଡେରାକେ। ହୟ ଇ କଲଙ୍ଗା ଡେରାକେ, କଲଙ୍ଗା ଡେରାରେ ମଦ ପିଇ ଦେଇଛେ ଫୁଲ। ତାର କନିଆ ଦେଖଲା ଦେଖଲା ଏଇ ଗାଡ଼ସୁଆ କେତେବେଲେ ଆସବାରେ ବୋଲିକରି ସେ ନିଜେ ନିଜେ ପଲାଲା ତାର ଶ୍ୱଶୁର ଘରକେ। ଇ ଭାବୁଛେ ମୋର କନିଆ ନାଇଁ ଯିବାର, ତାର ବିଜେପୁର କେ ଆସବାର ଲାଗି ସବକେ ଅଟକେ ଦେଖୁଛେ, ଗାଡ଼ି ମଟର କିଏ ଅଟକାବା ମଧୁଆ ଲୋକେ, ଚାଲି ଚାଲି ଆସୁଛେ, ପୁରା ଗୋଟେ ଗାନା ଝାଡ଼ତେ ଆସୁଛେ। କାଫି ଥିଲି ମଦ କୁସୁନା, ଯାହା କରବାର ଅଛି କର, ସମାଲି କରି ଧର ରେନ ନିର୍ମା ଉଙ୍ଗା କରି ଘାଏ ଧର।
ଇମା।
ଏନ୍ତା କହୁନ କହୁନ ପହଞ୍ଚି ଯାଇଛେ ଘର। ଯେନ୍ କ୍ୱାର୍ଟର ସେମାନକେ ଦିଆ ହେଇଥିଲା, ଯେନ୍ କ୍ୱାର୍ଟର ସେମାନକେ ଦିଆ ହେଇଥିଲା ସେ କ୍ୱାର୍ଟର ଅଛେ ଖାଲି। ଭାବୁଛେ ମୋର କନିଆ ଅଛେ ବୋଲି କରି ସେ କ୍ୱାର୍ଟର ଅଛେ ଖାଲି, ସେନେ ଶୁଇଛେ ତାର ଶାଲି। ସେ ଭିତରକେ ଯାଇଛେ ବିଚରା ପଶି, ଯେନ୍ତା ସମି ଯାଇଛେ ଲାଇନ ଗୋଲ, ଯେନ୍ ପିଟା ପିଟି ଛନ୍ଦା ସେ ବିଚରାକେ ବେଲେ ଏନ୍ତା ଯାଇଛେ ସିଧା ଏନ୍ତା ଯାଇଥିଲା ପୁରା ମୁଲକୁଟି ହେଇକରି ଗଲେ ଏନ୍ତା ଆର୍ ତାକେ ଫେର ପରଘାତେ ଲାନୁଛନ୍। କାଣା ବଜାଲୋ ରେ ବୁଆ, ଏକ ନମ୍ବର।
ଇମା, ଚିହ୍ନା ନାଇଁ କି ଜନା ନାଇଁ ଯେ ଘରକେ ଢୁକି ଆଉଛ ଯେ, କିଏ ଗୋ ତୁମେ?
କଥା କହୁଛୁ ରେ ମାଝି, ତୋର ଘଣ୍ଟାକେ ଚିହ୍ନି ନି ପାରବାର, what is this? ହଁ, ବୁଝିଲ କି?
ଇ ଅବସ୍ଥା ତମର କିଏ କଲା ଗୋ?
ଅବସ୍ଥା ଟିକେ ଫଟା ବସ୍ତା ବାଗିର ହେଇছে, କାଁ କର, ବୁଝିଲ କି ନାଇଁ?
ରକତ ସରି ଯାଉଛେ ଯେ।
ଏଟା ରକତ ନିଶେ ରେ ପାଗଲି, ଏଟା ବ୍ଲଡ ହେ, ବୁଝିଲ? ମାନେ ମଦ ପିଇଲି ମାନେ English, only English, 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 ଆଉ ବି ଖାଲି English, English and English. I can walk English, I can talk English, because English is the very funny language. ବୁଝିପାରୁଛ? ଏଟା ଗୋଟେ ଝମେଲାଟା ହେଇଗଲା।
କାଇଁ ଝମେଲା ହେଲା ଗୋ? ଖୋଲି କରି ଟିକେ କୁହନି କି? କପଡ଼ା ନାଇଁ, କଥା ଖୋଲିକରି କୁହ।
ହେନ୍ତା ନି ବୋଲତୁ ନା, ଖୋଲି କରି କୁହ ଲାଗେ, ମୁଁ ଖୋଲୁଛେ, ବୁଝିଲ କି? ଦା ଇ ପ୍ରକାର ପିଟିଛନ୍, ବୁଝିଲ କି ନାଇଁ? ଇ ପ୍ରକାର ପିଟିଛନ୍ ଯେ ମାଇଣ୍ଡ କାମ ନି କରବାର, ନି ପିଟଲା ଜାଗାରେ ବି ପିଟି ଦେଇଛନ୍, ବୁଝିଲ କି? ମହା ମୁସ୍କିଲ, ହେଥିଲାଗି ଭାବବାର ଶକ୍ତି ନାହିଁ।
କିଏ ପିଟଲା ଗୋ ତମକେ?
କହମି ତ ପ୍ରେସିଡେଣ୍ଟ ଦା, କହମି ତ। କାଲି ରାତିର କଥା ନାଇଁ ପଚରା ଗୁରି, ଆରେ କାଣା ଥିଲା ସେ ଘଟଣା, ଆରେ ପିଇଥିଲି ବୋଲି ସହେଲି ମାର୍କେ ବିସି ନିହେଲେ ଯାଇଥିତା ଇ ଜୀବନ। ଆରେ ଗଲା ରାତି ହେଲା ଝମେଲା ମୋର ଚଞ୍ଚଲା, ଗଲା ରାତି ହେଲା ଝମେଲା। ଆରେ ମୋର କିଛି ଦୋଷ ନାହିଁ।
ମୋର କିଛି ଭୁଲ ନାହିଁ, ଯାହା କଲା ନିଶା କଲା, ଗଲା ରାତି ହେଲା ଝମେଲା ମୋର ଚଞ୍ଚଲା, ଗଲା ରାତି ହେଲା ଝମେଲା।
ଇ ଝମେଲା ଝମେଲା ଏନ୍ତା ବୋଲୁଥିବ କି ଆଗକେ କାଣା କହିବ?
ଆକେ କହମି ବେଲ କହମି। ପ୍ରେସିଡେଣ୍ଟ ଦା ଧ୍ୟାନ କରି ଶୁଣ, ରାଜୁ ଦା ସହିତ ଟିକେ ଧ୍ୟାନ ଦେବ ବେଶୀ, ତୁଇ ହସୁଛୁ। ଆରେ ମଦର ସୁରେ ତୋର ବୁହେନର ପାସକେ ମୁଇଁ ଗଲି, ଆରେ ମଦର ସୁନେ ତାର ବୁହେନର ପାସକେ ମୁଇଁ ଗଲି, ଆରେ ହେଟା ତୁଇ ଶୋଇଛୁ ବୋଲି ଉପରେ ଟେଙ୍ଗରି ହେଲି। ଆରେ ଡରର ମାଡ଼େ ତୋର ବୁହେନଟା କେ ଗେଇ ଦେଲା, ତାକଲ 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 କଲ, ଡରର ମାଡ଼େ ତୋର ବୁହେନଟା କେ ଗେଇ ଦେଲା ମୋର ଚଚଲା ଗଲା ରାତି। ଆ ଆ ଆ ଆ ଗଲା ରାତି ହେଲା ଝମେଲା ମୋର ଚଚଲା, ଗଲା ରାତି ହେଲା ଝମେଲା, ଗଲା ରାତି ହେଲା ଝମେଲା ମୋର ଚଚଲା, ଗଲା ରାତି ହେଲା ଝମେଲା।
କିଏ ତମକୁ ପିଟଲା ଗୋ?
କି କଥା କହୁଛି ରେ ମାଝି, ଆର ଫେର ପଚରছে ତାହେଲେ କିଏ ପିଟଲା ବୋଲି କରି। ଆରେ ପାଖର ଘରେ ଶୋଇଥିଲା ତୋ ବଡ ଭାଇ, ଆର ପାଞ୍ଚଟିଆ ଠେଙ୍ଗା ଧରି আসলা ସଲା ଧାଇ, ଆର ଅଲିଆ ସଲିଆ କରି ମତେ ପିଟିଲା। ଗଲା ରାତି ଚନ୍ଦ୍ରସେନା ପାର, ଗଲା ରାତି ହେଲା ଝମେଲା ଚଚଲା, ଗଲା ରାତି ହେଲା ଝମେଲା।
ହେନ୍ତା ନାଇଁ କରବାର କଥା।
କେନ୍ତା ସେ କରବାର କଥା?
ଜୁଇ ପିଲାକେ ଟିକେ ପିଟି ଦେଲ। ମୁଇଁ ଏ ବୋଲି ନାଇଁ କହିତେ ତ।
ଏ ମାହାଜି ଗୋଟେ ସେରେନ୍ ମାହାଜି ଗୋଟେ, ପୁରା ସେରେନ୍ ମାହାଜି ଗୋଟେ। ମୁଇଁ କହୁଛେ ତାକେ, ଯେତେବେଳେ ମୁଇଁ ରୁମ୍ କେ ଏଣ୍ଟ୍ରି କରିଛେ, ଲାଇନ ଗୋଲ, ଏ ଅନ୍ଧାର କେ ଦେଖ আর ମୋର କଲର କେ ଦେଖ, ସମାନ ଦିଶୁଛି କି? ମୁଇଁ ଟାଟକୁନାତି ଲୁକି ଦିଛେ, ବୁଝିଲ କି? ଟାଟକୁନାତି ଲୁକି ଦିଛେ, ମତେ ଦେଖିନି ପାରବାର ଅନ୍ଧାରରେ। ର ର, ମୁଇଁ ଚୁପ ଚାପ। ଏମାନଙ୍କର ଭୁରକୁଟି ଦେଖି ସେମାନେ ନୁରୁଛନ୍। କେନ୍ଟା ରେ, କିଏ ରେ? ସେ ତାର ବୁଆ ଫୋପୋ 75 ବର୍ଷିଆ, ଗୁଟେ ବି ଦାଁତ ନାହିଁ। କାଁ ରେ, କାଁ ରେ, ମୋର ଟୁକେଲର କ୍ୱାର୍ଟର କେ ୱାଟର ଖତମ କରି ଆସିছে। ଶୁଣ ତ, ତୋର ଭାଇକେ କମ ପିଟବେ, କିନ୍ତୁ ହେ ତୋର ବୁଆ ଫୋପୋ।
ମୋର୍ ଦାଦାକେ ନାଇଁ ପିଟବ ଗୋ, ମୋର୍ ବୁଆକେ ନାଇଁ ପିଟବ ଗୋ, ମୋର୍ ଦାଦାକେ ପିଟବ।
ର ର, ତାର ଦାଦାକେ ମୁଇଁ ନେଇ ବି ପିଟି ପାରେ, ମୋ ମଧୁଆ ଲୋକ, ମୋର ଭାଇ ମାନେ କୁଟିବେ। କାଁ ବୋଲଛ? ବାକି ତୋର ବୁଆକେ ମୁଇଁ କୁଟମି, ଘରକେ ଡାକମି, ଘରକେ ଡାକମି, ଭାତେ ଡେମୋକ୍ରିନ ଧାଣ୍ଡୁଲି ଦି ଫିକମି, ଚାଷୀ ଆତ୍ମହତ୍ୟା ନୋ କେସ୍। ନାଇଁ କେଁ? ଇ ବୋଲୁଛେ ଜୁଆ ପିଲା ଗୋଟେ ମୁଇଁ ହେ ମୁଇଁ ହେ ବୋଲତି ତକନି ଅନ୍ଧାର ରାତ ହେଇଛି ସାଲା, ମୋର କଲର ଆର ଅନ୍ଧାର ରାତ ସମାନ ଦିଶି ଯାଉଛେ। ଯେତେବେଲେ ଏମାନେ ନୁରୁଛନ୍ ନି କେଁ, ମୁଇଁ ଖାଲି ଟିକେ ଟିକେ ନି କେଁ ହସି ଦେଲା, ମୋର ଦାଁତ ନିକେ ପୁରା ଧୂପ ଦିଶছে। ହାତେ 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 ହାତେ, ବୁଝିଲ କି ନି? ନୁରି ନୁରି ପିଟିଛନ୍ ଦା। ଆରି ବୋଲେ ଆରେ ଅନ୍ଧାର ରାତି ହେଇଥିଲା ନାଇଁ ଚିହ୍ନଲେ ମତେ, ଆର୍ ମୁଇଆ ମୁଇଆ ବଲି ହେ ତୋର ବୁଆ ଫୋପୋକେ କହୁଥିଲି କେତେ, ଆର୍ ଧର୍ଷ ଗଲେ ମୋର ଜୀବନ ବଚି, ଧର୍ଷ ଗଲେ ମୋର ଜୀବନ ବଚିଲା ମୋର ଚଚଲା ଗଲା ରାତି। ଆ ଗଲା ରାତି ହେଲା ଝମେଲା ମୋ ଚଚଲା, ଗଲା ରାତି ହେଲା ଝମେଲା। Thank you ଦାଦା, ଏ ଗୀତ ମନେ ପକେଇଥିଲ। ମୋର ବହୁତ ବଡ଼ ହିଟ୍ ଥିଲା ଏଇ ଗୀତ, ଯେନ୍ ଟାଇମ୍ରେ ବାହାରିଥିଲା। ଏଇ ଗୀତକେ ବାହାରବାର ବି 14-15 ବର୍ଷ ହେଇଗଲା।
ସବୁ ଅଡିଏନ୍ସ ଡାକିଛନ୍ ଗୋଟେ ଯୁଗଲବନ୍ଦୀ ଲାଗି, ୟୁଟ୍ୟୁବର ସବୁ ବି ଅଛନ୍, ଟିକେ ବନ୍ଦ କର୍ମା ବହୁତ।
ଓକେ ଦା, ବହୁତ ଟାଇମ୍ ବି ହେଇଗଲା, ଖାବାର ବି 4 ବାଜବାର ଉପରେ ଅଛି। ଆକ୍ଚୁଆଲି ଏଇଟା ବିଜେପୁର ର କମିଟି ଆଉ ସୂର୍ଯ୍ୟଦା ଲାଗି ଏତ୍କି ବେଲ କରାହେସି, ନାଇଁ ତ ଏତ୍କି ବେଲ ତ ଗୁଡ଼ା ଖାପିକରି ପଲାତି ନା। ମୁଇଁ 3 ଘଣ୍ଟା ତି ଫେରାର। ଓ ମାଇ ଗଡ୍, ଆଶିଷ।